ସର୍ବଭାରତୀୟ ସ୍ତରର ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ସେଥିରେ ସଫଳତା ଆଣିଛନ୍ତି ଓଡ଼ିଆ ପୁଅ ସ୍ବୟଂଶକ୍ତି ତ୍ରିପାଠୀ। କାରଣ ରାଜ୍ୟର ପ୍ରଥମ ରାଙ୍କ ଏବଂ ସର୍ବଭାରତୀୟ ସ୍ତରରେ ଅଷ୍ଟମ ରାଙ୍କ ରଖିଛନ୍ତି ଏବଂ ତାଙ୍କୁ ଆଜି ତାଙ୍କ ପରିବାରରେ ଏଭଳି ଭାବେ ଖୁସି ଲହର ଦେଖାଦେଇଛି। ଏବଂ ଆମେ ଯଦି ଦେଖିବା ଯେ ଆକାଶ ଟ୍ୟୁଟୋରିଆଲରେ ମଧ୍ୟ ସେଇଭଳି ଭାବେ ଖୁସି ଲହର ଦେଖାଦେଇଛି। କାରଣ ସର୍ବଭାରତୀୟ ସ୍ତରରେ ଯେଉଁ ସଫଳତା ଆଜି ମିଳିଛି, ଇଏ ରାତି ଆଜି ତାଙ୍କ ପାଇଁ ଚିରସ୍ମରଣୀୟ ରାତି ହେଇ ରହିବ। କାରଣ ଏଇଥିପାଇଁ ଯେ ତାଙ୍କ ସ୍ୱପ୍ନ ପୂରଣ ହେଇଛି। କ'ଣ କହିବେ ଯେ କେତେ ଖୁସି?
ବହୁତ ଖୁସି ଆଜ୍ଞା। ଏମିତି ମୁଁ କେବେ ହେଲେ ଏକ୍ସପେକ୍ଟ କରିନଥିଲି ଏତେ ଭଲ ରହିବ ବୋଲି। ଅନଏକ୍ସପେକ୍ଟେଡଲି ରାଙ୍କଟା ଆସିଲା, ମାନେ ସେଇ ସମୟର ଯୋଉ ଖୁସି ସେଇଟା ମୁଁ ଶବ୍ଦରେ ବୟାନ କରିହେବ ନାହିଁ ଆଜ୍ଞା।
ଆଚ୍ଛା, ଡାକ୍ତରୀ ସେବା, ଇଏ ଯେଉଁ ସେବା ନୋବେଲ ପ୍ରଫେସନ ବୋଲି ସମସ୍ତେ ମାନନ୍ତି। ତେବେ ମାନବ ସେବା, ମାଧବ ସେବା ଯଦି କୁହାଯାଏ, ୟାକୁ ଆପଣ କେଉଁଠୁ ପ୍ରେରଣା ପାଇଲେ?
ମୁଁ ଆକ୍ଚୁଆଲି କ୍ଲାସ୍ 10thରେ ମୋ ବାପା ମୋତେ କହିଲେ କି ଏଇ ମେଡ଼ିକାଲ ଫିଲ୍ଡରେ ମୋତେ ଇଣ୍ଟରେଷ୍ଟ ଗୋଟେ ଡେଭଲପ୍ କରାଇଲେ। ମୁଁ ବହୁତ ଡକ୍ଟର୍ସକୁ ମାନେ ତାଙ୍କ ସହିତ ଦେଖାସଖା ହେଇଛି, ତାଙ୍କ ସହିତ ମୁଁ ଇଣ୍ଟରାକ୍ଟ କରିଛି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ତ ସେଥିରୁ ମୁଁ ଜାଣିଲି ଯେ ସେମାନେ କେତେ ଭଲ ଆଉ କେତେ ଗୋଟେ ନୋବଲ କାମ କରୁଛନ୍ତି କି ଲୋକ ତାଙ୍କ ପାଖରେ ନିଜ ମାନେ ସବୁ ସମର୍ପଣ କରିଦେଉଛନ୍ତି। ମାନେ ଗୋଟେ ଡକ୍ଟର ନିଜର ସବୁ ପରିଶ୍ରମ କରି ଗୋଟେ ରୋଗୀକୁ ଠିକ୍ କରୁଛି, ଆଉ ସେ ରୋଗୀଟା ଯେତେବେଳେ ଡକ୍ଟରକୁ ମାନେ thank you କହିଦିଏ, ସେତେବେଳେ ସିଏ ମାନେ ଯୋଉ ଫିଲିଂ ଡକ୍ଟର ପାଏ ସେଇଟା ଆଉ କୋଉ ପ୍ରଫେସନରେ ସେଇଭଳିଆ ନାହିଁ ଆଜ୍ଞା। ତ ସେଇ ଫିଲିଂଟା ପାଇଁ ମୋତେ ବାବା ଏଇ ଜିନିଷ ପାଇଁ ମୋଟିଭେଟ୍ କରିଥିଲେ। ତ ମୁଁ 10thରୁ ମୋର ମାଇଣ୍ଡ ଚେଞ୍ଜ ହେଇଥିଲା, ମୁଁ ଡକ୍ଟର ଫିଲ୍ଡକୁ ଇଣ୍ଟରେଷ୍ଟ
ଆମେ କୋଭିଡର ମହାମାରୀ ଦେଖିଲେ ଏବଂ ସେବା ଭିତରେ ଡାକ୍ତରୀ ସେବା ମଧ୍ୟ ଦେଖିଲେ। ଆପଣ କ'ଣ ଫିଲ୍ଡ ଚୁଜ୍ କରୁଛନ୍ତି? କେଉଁ ମାନେ ଡାକ୍ତରୀ ସେବା ଭିତରେ ଆପଣ ଫିଲ୍ଡ କ'ଣ ଚୁଜ୍ କରୁଛନ୍ତି? ଆମେ ସର୍ଜରୀ ନା ମେଡ଼ିସିନ ନା ଗାଇନୋକୋଲୋଜିଷ୍ଟ, କ'ଣ କ'ଣ ଚୁଜ୍ କରୁଛନ୍ତି?
ମୋର ଇଚ୍ଛା ସର୍ଜରୀ ଲାଇନରେ ଯିବାର। ସର୍ଜରୀଟା ମୋତେ ମାନେ ମୁଁ ଟିକେ ଇଣ୍ଟରେଷ୍ଟେଡ୍ ଅଧିକ, ମୋର ଇନକ୍ଲିନେସନ୍ ରହିଛି, କାରଣ ସେଥିରେ ବହୁତ ମୋତେ ଶିଖିବାକୁ ମିଳିବ ଆଉ ବହୁତ ଜିନିଷ ମୁଁ ଏକ୍ସପ୍ଲୋର କରିପାରିବି। ତ ସେଇଥିରୁ ମୁଁ ଚାହୁଁଛି କି ଗୋଟେ ସର୍ଜରୀ ଲାଇନରେ ଭଲ ସର୍ଜନ ଗୋଟେ ହେଇକି ବାହାରିବି।
ଆଗାମୀ ଦିନରେ ଯେଉଁମାନେ ସ୍ୱୟଂକୁ ଦେଖିକି ପାଠପଢ଼ା କରିବେ ଏବଂ ପ୍ରେରଣା ଆପଣଙ୍କୁ ଦେଖିକି ପାଇବେ, ତାଙ୍କମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ଏମିତି ଏତିକି କହିବାକୁ ଚାହିଁବି, ନିଜର ପରିଶ୍ରମ କରିଚାଲ। ତୁମେ କେବେ ହେଲେ ମାନେ ଅଧିକ ଆଶା ରଖ ନାହିଁ, ତୁମେ ନିଜର ପରିଶ୍ରମ ବସ୍ କରିଚାଲ। ଆଉ ନିଜର ଗୁରୁଜନମାନଙ୍କ କଥା ଆଉ ବାପା ମାଙ୍କ କଥା କୁ କେବେ ହେଲେ ହେୟ ଜ୍ଞାନ କର ନାହିଁ, ତାଙ୍କୁ ସବୁବେଳେ ରେସପେକ୍ଟ ଦିଅ। କାରଣ ସେମାନଙ୍କର ଗାଇଡାନ୍ସ ଆଉ ସେମାନଙ୍କର ମେଣ୍ଟରସିପ୍ ହିଁ ତମକୁ ସବୁବେଳେ ଜୀବନରେ ଆଗକୁ ବଢ଼ାଇବ। ଇଏ ନିଟ୍ ଏକ୍ଜାମ ହଉ କି ୟା ପରେ ଆଉ ଯେତେ ବି ଜୀବନରେ ଯେତେ ବି ଆଗକୁ ଏକ୍ଜାମ ଦେବେ, ଯେତେ ବି ସଫଳତା ପାଇବେ, ସବୁବେଳେ ନିଜର ବାପା ମାଙ୍କ ପାଖରେ ନିଜ କୃତଜ୍ଞ ରହିବେ। ଆଉ ନିଜର ଗୁରୁଜନ ତ ସଭା ପ୍ରଥମେ, ତାଙ୍କ ଆଗରେ ତ ନିଜକୁ ସବୁବେଳେ ସମର୍ପଣ କରି ରଖିବେ, ଏତିକି କହିବି।
ଓକେ, ତାଙ୍କ ବାପା ଅଛନ୍ତି, ସ୍ୱୟଂଙ୍କ ବାପା, କେତେ ଖୁସି?
ନାଇଁ, ଆମେ ଏମିତି ତ ପୁଅର ମାନେ ସଫଳତା ବାପା ମାଆଙ୍କୁ ତ ନିଶ୍ଚୟ ଖୁସି ଦିଏ, ଆଉ ଏ ଖୁସି ମୁଁ ବହୁତ ଖୁସି। ଆଉ ତାଠୁ ଅଧିକା ଖୁସି ହେବି ଯଦି ପୁଅ ମୋର ଗୋଟେ ଭଲ ଡକ୍ଟର ସହିତ ଗୋଟେ ଭଲ ମଣିଷ ହେବ ଆଉ ଗୋଟେ ଭଲ ସେବା କରିବ। ଡକ୍ଟର ଆଉ ପଇସା ମଣିଷ ଡକ୍ଟର ତ ହେବା ଗୋଟେ ବାଇ ପ୍ରଡକ୍ଟ, ଆଉ ଗୋଟେ ଭଲ ମଣିଷ ହେବା ଉଚିତ ସଂସ୍କାର ସହିତ ସେଇଟା ହେଉଛି ପ୍ରଡକ୍ଟ।
ମା ସଦାବେଳେ ପୁଅର ଖୁସିରେ ଦ୍ୱିଗୁଣିତ ଖୁସି ହେଇଥାଏ, ଆଜି କେତେ ଖୁସି ଅନୁଭବ?
ମୁଁ 200 ଗୁଣିତ ଖୁସି ତା ପାଇଁ ଆଜି। ଦୁଇ ଗୁଣ ତ ବହୁତ କମ୍, ମୁଁ 200 ଗୁଣିତ ଖୁସି। ଆଉ ମୁଁ ବେଶୀ ଖୁସି ଏଥିପାଇଁ ଯାହା ସେ ଆକାଶ ଭଳିଆ ଗୋଟେ ପ୍ଲାଟଫର୍ମ ପାଇକି ଏତେ ଉପରକୁ ଉଠିଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସାର୍ ମାନଙ୍କୁ ବହୁତ special thanks to all the Akash sir. ସେଇଥିପାଇଁ ଆମେ ଆଜି ଏଇଠି ପୁଅ ପହଞ୍ଚି ପାରିଛି, ତାର ନିଜର ପରିଶ୍ରମ ଅଛି, ତା ସହିତ ଆକାଶ ସାର୍ ମାନଙ୍କର ବହୁତ ପରିଶ୍ରମ ତା ପଛରେ ଅଛି, ଯୋଉଟାକି ଆଜି ତାକୁ ଏଇ ଜାଗାରେ ପହଞ୍ଚେଇଛି। ସେଥିପାଇଁ ଆମେ ବହୁତ ଖୁସି।
ଓକେ, ଆମେ ବି କାମନା କରୁଛୁ ଯେ ଭଲ ସର୍ଜରୀ ଡାକ୍ତରଟେ ହୁଅନ୍ତୁ ଏବଂ ନ୍ୟୁରୋ ସର୍ଜନ ଯେଉଁ ଆଶା ରଖିଛନ୍ତି ସେଥିରେ ମଧ୍ୟ ସଫଳତା ପାଆନ୍ତୁ ଏବଂ ମାନବ ସେବା, ମାଧବ ସେବା ୟାକୁ ବ୍ରତ କରି ଆଗକୁ ଚାଲନ୍ତୁ।